ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମକୁ ପୁନଃ ବିଚାରକୁ ନେଇ ଆଉଥରେ ତଦନ୍ତ କରିବାକୁ ସାଲେପୁର ଜେଏମଏଫସିଙ୍କ ନିର୍ଦ୍ଦେଶ। ଏହି ଘଟଣାର ତଦନ୍ତ କରି ମାହାଙ୍ଗା ପୋଲିସ ଚାର୍ଜସିଟରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ କାଟିଦେବା ପରେ ମୃତ କୂଳମଣୀଙ୍କ ପୁଅ ରମାକାନ୍ତ ଏକ ପ୍ରୋଟେଷ୍ଟ ପିଟିସନ ସାଲେପୁର ଜେଏମଏଫସି କୋର୍ଟରେ ଦାଖଲ କରି ଏହାର ପୁନଃ ତଦନ୍ତ କରିବା ପାଇଁ କୋର୍ଟରେ ନିବେଦନ କରିଥିଲେ।
ମାହାଙ୍ଗାରେ ଗତ ଜାନୁଆରୀ ମାସରେ ଡବଲ ମର୍ଡ଼ର ହେଇଥିଲା, ଯେଉଁଥିପାଇଁ କି ସମଗ୍ର ଓଡ଼ିଶାରେ ମାହାଙ୍ଗା ଏକ ଘୃଣ୍ୟ ଅଞ୍ଚଳ ବୋଲି ସମସ୍ତେ ପରିପ୍ରକାଶ କରିଥିଲେ। ସେହି ସମ୍ବନ୍ଧରେ ବହୁ ସର୍ବଦଳୀୟ ମିଟିଂ କରାଯାଇ ତାକୁ ନିନ୍ଦା ମଧ୍ୟ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଯେତେବେଳେ ଚାର୍ଜସିଟ୍ରେ ତଦନ୍ତ କରାଗଲା ଏବଂ ତଦନ୍ତରେ ଆଇଓ ଯିଏ ଥିଲେ ମାହାଙ୍ଗାର ତତ୍କାଳୀନ ଆଇଆଇସି ରଞ୍ଜନ ପ୍ରଧାନ ତଦନ୍ତ କରି ବହୁ ସାକ୍ଷୀ ପ୍ରମାଣ ଗ୍ରହଣ କରିଥିଲେ। ସାକ୍ଷୀ ପ୍ରମାଣ ଗ୍ରହଣ କରିସାରିଲା ପରେ ସେ ଚାର୍ଜସିଟ୍ ସବମିଟ୍ କଲେ, କିନ୍ତୁ ପ୍ରତାପ ଜେନାଙ୍କ ନାଁରେ ଯଦିଓ ବହୁତ ଲୋକ ସାକ୍ଷୀ ପ୍ରମାଣ ଦେଇଥିଲେ, କିନ୍ତୁ ତାଙ୍କ ନାଁକୁ ଚାର୍ଜସିଟ୍ରେ ଓମିଟ୍ କରିଦେଇଥିଲେ।
ମନ୍ତ୍ରୀଙ୍କ ନାମ କଟାଯିବା ପରେ ସେ ପୋଲିସ ତଦନ୍ତରେ ସନ୍ତୁଷ୍ଟ ନଥିଲେ। ତେଣୁ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଉଥରେ ବିଚାରକୁ ନିଆଯିବା ପାଇଁ ସେ ମାନ୍ୟବର କୋର୍ଟଙ୍କୁ ପ୍ରାର୍ଥନା କରିଥିଲେ। ଏହାର ଶୁଣାଣି କରି କୋର୍ଟ ଆଜି ଏହି ଘଟଣାର ପୁନଃ ତଦନ୍ତ କରିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସାଲେପୁର ସଦସ୍ୟ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।